ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଯାଇକି ଦହି ପଖାଳ ଦେଖନ୍ତୁ ଆଉ ତାଙ୍କର ଫିଡବ୍ୟାକ୍ ଆମକୁ ଜଣାନ୍ତୁ, କାରଣ ଆମେ ସେଇଥିପାଇଁ କାମ କରୁଛୁ କି ଅଡିଏନ୍ସ ମାନଙ୍କ ପାଖରେ ଯାଇକି ପହଞ୍ଚିବ ଗୀତଟି ଆଉ ସମସ୍ତଙ୍କ ମନକୁ ଛୁଇଁବ। ସମସ୍ତେ ରିଲ୍ସ କରିବେ, ପଖାଳ ଖାଇକି ରିଲ୍ସ କରନ୍ତୁ। ଆଉ ମୁଁ ଏଇଟା ବି କହିଛି ଆଜି କି ଯାହା ରିଲ୍ସ ମତେ ଭଲ ଲାଗିବ, ତାଙ୍କୁ ଗୋଟେ ମୋ ତରଫରୁ ଗୋଟେ ଛୋଟ ଦହି ପଖାଳ ଡେଟ୍ରେ ନେଇକି
ମାନେ ଆପଣ ସହିତ ଡେଟ୍ ରେ ଯିବେ?
ଆଜ୍ଞା।
କୋଉଦିନ ଡେଟ୍ ଟା, କୋଉଦିନ ଫିକ୍ସ ହଉଛି?
ନା, ଡେଟ୍ ତ ଅବଭିୟସଲି ଯେତେବେଳେ ରିଲ୍ସ ମତେ ଭଲ ଲାଗିବ, ସେତେବେଳେ ଡେଟ୍।
ଡେଟ୍ ଟା ଖାଲି ଆପଣଙ୍କ ସହିତ ଯିବେ ନା ବଣ୍ଟି ଙ୍କ ସହିତ ବି ଯିବେ?
ହଁ, ବଣ୍ଟି ସହିତ।
ଝିଅମାନେ
ଯିବାକୁ ଚାହିଁଲେ ହଁ, ଝିଅମାନେ ଯିବେ ତ। ଆଉ ଝିଅମାନେ ତ ମୋ ସେ ବୋର୍ ହେଇଯିବେ ନା, କହିବେ କଣ ଆମେ ଆସିଛୁ
ଆପଣଙ୍କ ସହିତ ପୁଅମାନେ ଯିବେ? ତ ଡିଫରେଣ୍ଟ ଜେଣ୍ଡର ଡିଫରେଣ୍ଟ ଜେଣ୍ଡରଙ୍କ ସହିତ ଯିବେ। ତ ବଣ୍ଟି ଭାଇ ଡ୍ୟାନ୍ସ ସେଟା ଅନୁଗୁଳିଆ କଥା ଶିଖେଇଛନ୍ତି ନା ନାଇଁ?
ମାନେ ତାଙ୍କ ସହିତ ବାସ୍ 2 ସେକେଣ୍ଡ କଥା ହେବେ ଆଉ ଆପଣଙ୍କର ସବୁ ଚେଞ୍ଜ ହେଇଯିବ, ଆପଣ ବି ଅନୁଗୁଳ।
କେମିତି କଣ ଚେଞ୍ଜ କହିଲେ?
ଭଲ ନାଇଁ ଯେ ଖାଇବ, ସେଇଟା ଆମେ ଖାଇବା କଥା, ଏଇ ଯୋଉ ଖାଇଦେବା ଭଲ ବାସ୍ନା ହଉଛି, ସେମାନେ ଏମିତି କଥା ହୁଅନ୍ତି। ଆଉ ମୁଁ ବି 2 ସେକେଣ୍ଡ କଥା ହେବି, ତାପରେ ତାଙ୍କ ଭଳିଆ ମୁଁ କଥା ହେବି। ମୁଁ ଭୁଲି ଯାଇଥିବି କି ଆରେ ମୁଁ କଟକ କଟକ।
ଦହିବରାକୁ ଛାଡିକିରି ବର୍ତ୍ତମାନ ଦହି ପଖାଳ ପଛରେ ପଡିଲେଣି। ସେ ଦହିଟା କିନ୍ତୁ କମନ କଟକିଆ ନା। ଦହିବରା କେତେ ଖାଆନ୍ତି?
ଦହିବରା ବହୁତ ଖାଏ ମୁଁ। ମାନେ କହିବାକୁ ଗଲେ 7 ଡେଜରେ ମୁଁ 3 ଡେଜ୍ ବ୍ରେକଫାଷ୍ଟ ଦହିବରା ଖାଉଥିବି। ଆଉ ଦହି ପଖାଳ ମାନେ ଖରାଦିନେ ତ ମୁଁ ଡେଲି ଖାଏ। ଆଉ ଯେତେବେଳେ ସୁଟିଂ ସରିଥାଏ, ମୋଷ୍ଟଲି ସୁଟିଂ ଯେତେବେଳେ ସରିଥାଏ, ବହୁତ ହାଲିଆ ଲାଗେ ଆଉ ସେଇ ଟାଇମରେ ମୁଁ ଦହି ଆଉ ତା ସହିତ ଆଳୁ ଚକଟା ନହେଲେ ଟମାଟୋ ଚକଟା କରିକି।
ଅନୁଗୁଳିଆ ବଣ୍ଟି ସହିତ ରହିକି ଅନୁଗୁଳିଆ କଥା ଶିଖିଲେଣି ନା ଶିଖିନାହାନ୍ତି? ପୁରା ଶିଖିଗଲେଣି?
ଟିକେ ଟିକେ ଶିଖିଲିଣି।
ରହୁଛନ୍ତି କୋଉଠି, ଘର କୋଉଠି?
ଆମ ଘର ହଉଛି ଭୁବନେଶ୍ୱର।
ଗୋଟେ ସୁନ୍ଦର ଗୋଟେ କନସେପ୍ଟ ଯୋଉ ଆସୁଛି ଦହି ପଖାଳ, ବଣ୍ଟି ସହିତ ଯିଏ ବି କରୁଛି ହାଇଲାଇଟ୍ ଏବଂ ବହୁତ ଟ୍ରେଣ୍ଡ ହେଇଯାଉଛି। ଭାବୁଛନ୍ତି ଆପଣ ମଧ୍ୟ ଏଇ ଦହି ପଖାଳରେ ପୁରା ଟ୍ରେଣ୍ଡ ହେବେ ଓଡ଼ିଶାରେ?
ଚାହୁଁଛି ହାଇଲାଇଟ୍ ହବା ପାଇଁ, ବଟ୍ ସେ ସବୁ ଜିନିଷ ଅଡିଏନ୍ସ ମାନଙ୍କ ଉପରେ ରହିଲା। ସେମାନେ ହିଁ ଚାହିଁବେ। ସେମାନେ ଯଦି ଚାହିଁବେ ମୁଁ ହାଇଲାଇଟ୍।
ଯଦି ବଣ୍ଟି ଭାଇ କହିବେ ଯେ ମୋ ସହିତ କମେଡି କର, କରିବେ କି ନାହିଁ?
ଗୋଟେ ଆର୍ଟିଷ୍ଟ ସବୁ କରିବ। ସେ କାନ୍ଦି ବି ପାରିବ, ହସି ବି ପାରିବ, ହସେଇ ବି ପାରିବ।
କମେଡି କଲେ, ଗୋଟେ କମେଡି।
ସେ କମେଡି କରିବ।
ଡାଲେମାରା କମେଡି ଗୋଟେ କରିବ।
ଡାଲେମାର କମେଡି, ବାପରେ! ସେ ତାଙ୍କ ମତେ ସବୁଠୁ ସେଇ ଯୋଉ ଡାଲମା ସିରିଜ କରିଥିଲେ, ସେଇଥିରୁ ସବୁଠୁ ମତେ ଗୋଟେ ଜିନିଷ, ଗୋଟେ ଡାଇଲଗ ଭଲ ଲାଗିଲା। ତାକୁ ଦେଖିକି ସେ ଦିନକୁ ନାଇଁ, ସେ ଏମିତି କହିନଥିଲେ, ତାକୁ ଦେଖିଲି ସେ ଦିନକୁ ଦିନ ଜଳି ଜଳି ଯାଉଛି ଆଉ ଦିନକୁ ଦିନ ପୋଡ଼ି ପୋଡ଼ି ଯାଉଛି।
ଆପଣ ବେଶୀ କମେଡି କରିବା ପାଇଁ ଭଲ ଲାଗିବ ନା ବେଶୀ ମ୍ୟୁଜିକ୍ ଭିଡ଼ିଓ?
ନାଇଁ, କମେଡି ଯେହେତୁ ମୋ ଜୋନ୍ ନୁହଁ, ମୁଁ ଜମା ହାତ ମାରି
ହିରୋଇନ ହେବେ।
କିନ୍ତୁ ରିଅଲ ଲାଇଫରେ ମୁଁ କମେଡି କରେ ଆଉ ଚାହେଁ ସବୁବେଳେ ଲୋକଙ୍କୁ ହସିବା ପାଇଁ। ଆଉ ହିରୋଇନ କଥା ତ ସେମିତି ନୁହଁ, ଆର୍ଟିଷ୍ଟ ହେବା ପାଇଁ ବେଶୀ ଚେଷ୍ଟା କରିବି ସବୁ କ୍ୟାରେକ୍ଟର କରିବା ପାଇଁ।
ଦହି ପଖାଳ ଖାଆନ୍ତି ଆପଣ ନା ନାଇଁ? ସବୁବେଳେ ଖାଆନ୍ତି? ଫିଟନେସ୍ ହେଲେ ତ ପଖାଳ ଖାଇଲେ ନିଦ ଲାଗିବ, ଶୋଇପଡ଼ିବ କୁହନ୍ତି, ପଖାଳ ଖାଇଲେ ନିଦ ଆସେ।
ଓଡ଼ିଆ ଲୋକଙ୍କ ଟିକେ ପଖାଳ ଖାଇକି ଦିପହର ନିଦଟା ନହେଲେ ଆମେ ମାନେ କିଛି କରିପାରିବୁନି।
ଆଜିକାଲିର ଝିଅମାନେ, ହିରୋଇନ ମାନେ କୁହନ୍ତି ଯେ ପିଜା ଖାଇଲି, ବର୍ଗର ଖାଇଲି, ସ୍ୟାଣ୍ଡୱିଚ ଖାଇଲି, ଆପଣ କହୁଛନ୍ତି ପଖାଳ।
ସେମିତି ମତେ ତ ଲାଗେନି, କାରଣ ପିଜା ବର୍ଗରରେ ବେଶୀ ସେଗୁଡ଼ା ବେଶୀ ଅନହେଲ୍ଦି ଜିନିଷ। ଦହି ପଖାଳଟା ବହୁତ ହେଲ୍ଦି ଜିନିଷ। ଆମେ ଖାଇଲେ ନା ସେ ଆମକୁ ମୋଟା କରିବ, ନା ସେ ଆମ ସ୍କିନ୍କୁ ଖରାପ କରିବ, ନା ଆମର କୋଲେଷ୍ଟ୍ରଲ ବଢିବ, ନା କିଛି ହବ। ବଟ୍ ବାକି ସବୁ ପିଜା ବର୍ଗର ବହୁତ ହି ଖରାପ।
କେତେ କୋଅପରେଟିଭ ଆପଣଙ୍କର ଯୋଉ ଯିଏ ଅଛନ୍ତି ବଣ୍ଟି ଆପଣଙ୍କ ସହିତ, କେତେ କୋଅପରେଟିଭ କେତେ?
କୋଅପରେଟିଭ, ମାନେ ଜଣା ହିଁ ପଡୁନଥିଲା କି ନାଇଁ ମୁଁ ଗୋଟେ ଏତେ ବଡ କମେଡିଆନ ସହିତ କାମ କରୁଛି। ନର୍ମାଲ ହିଁ ରହିବ, ବହୁତ ଡାଉନ ଟୁ ଆର୍ଥ ଲୋକଙ୍କ ସହିତ କାମ କରେ।
ସ୍କ୍ରିନ୍ ସେୟାରରେ କେତେ କମ୍ଫର୍ଟେବଲ?
ବହୁତ ହି କମ୍ଫର୍ଟେବଲ, ବହୁତ ହି କମ୍ଫର୍ଟେବଲ।